ତ ବନ୍ଧୁ, ବର୍ତ୍ତମାନ ଆମେ ଦେଖି ଆସିଲେ ମାଇଣ୍ଡ ଗେମ୍ର ସ୍ପେଶାଲ ସ୍କ୍ରିନିଂ। ଜ୍ୟୋତି ଭାଇ, କିପରି ଲାଗିଲା?
ଫିଲ୍ମର ଯେଉଁ ଏକ୍ସ ଫ୍ୟାକ୍ଟରଟା ରହିବା କଥା ଫିଲ୍ମ ହେବା ପାଇଁ, ଯେଉଁଟା ଆମେ ଭାବିକି ଆସିଥିଲୁ ଯେ ମାଇଣ୍ଡ ଗେମ୍ରେ ରହିବ ଥ୍ରିଲର ପାର୍ଟଟା, ସେଇ ପାର୍ଟଟା ଟିକେ ମିସିଂ ଥିଲା ଭଳିଆ ଲାଗିଲା। ଆଉ ସବୁ ଜିନିଷ ଭଲ ଲାଗିଲା, ଫିଲ୍ମ ହିସାବରେ ଭଲ ଲାଗିଲା। ଭିଲେନକୁ ମେକିଂ କରିଛନ୍ତି ଠିକ୍, କିନ୍ତୁ ଭିଲେନର ଯେଉଁ ପର୍ପୋଜଟା କହିଲେ, ହଁ ଠିକ୍ ଅଛି, ଭିଲେନ ଜଣେ ହେଇପାରିବ, କିନ୍ତୁ ସେଇ ପର୍ପୋଜଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିଥାନ୍ତା। ସେଇଟା ଦେଖେଇ ପାରିଲେନି। ଆଉ ଭିଲେନକୁ ମାସ୍ ମସଲା କିଛି ଦେଇନାହାନ୍ତି, ଜଷ୍ଟ ଖାଲି ମାନେ ନର୍ମାଲି ଦେଖେଇ ଦେଇଛନ୍ତି, ସେଇଟା ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଯେଉଁ ପୋଲିସ ବାଲାଙ୍କର ଏଣ୍ଟ୍ରି ଯେଉଁ, ସେଇଟା ମୁଁ ଏକ୍ସପେକ୍ଟ କରିଥିଲି ଟିକେ ଅଧିକ ଭଲ ରହିବ, ତ ସେଇଟା ଟିକେ ଦେଖେଇ ନାହାନ୍ତି। ଏଇଟା ନର୍ମାଲ ମୁଭି ବୋଲି, ଥ୍ରିଲର ମୁଭି ବୋଲି ବେଶୀ ମେ ବି ଦେଖେଇ ନାହାନ୍ତି। ଯଦି ମାସ୍ ମସଲା ହେଇଥାନ୍ତା, ଆଉ ଟିକେ ଅଧିକ ଦେଖେଇ ପାରିଥାନ୍ତେ। ସେଇଟା ଟିକେ କମ୍ ଲାଗିଲା, କିନ୍ତୁ ଷ୍ଟୋରି ୱାଇଜ୍ ଭଲ ଅଛି।
ଷ୍ଟୋରି ୱାଇଜ୍ ଭଲ ଲାଗିଲା, ମାନେ ଯେତିକି ଯେମିତି ରିଅଲ୍ କାହାଣୀ ଥିଲା, ତ ସେଇ ଟାଇପ୍ର ଫିଲ୍ ହେଲା। ବେଶୀ କିଛି ଉପରେ ଦେଖାଏନି, ଫିକ୍ସନ୍ କିଛି ନାହିଁ, ଯାହା ରିଅଲିଟିରେ ଯାହା ଥିଲା ତାକୁ ଦେଖେଇଛନ୍ତି। ଏଡ଼ିଟିଂ କହିଗଲେ, ଏଡ଼ିଟିଂ ଗୋଟେ ଗୋଟେ ଜାଗାରେ ଟିକେ ଫିକା ଲାଗିଲା। ଭାଇ, କ'ଣ ଲାଗିଲା ତମକୁ, କିପରି ଲାଗିଲା?
ମତେ କହିଲେ ଭିଲେନର ବ୍ୟାକ୍ ଷ୍ଟୋରି ଦେଖିଲେ, ତା କ୍ୟାରେକ୍ଟର ଦେଖିଲେ, ତା ବିଷୟରେ ସେ କେମିତି ହେଲା ଭିଲେନ, ସେ କାହିଁକି ହେଲା, ସେଇଟା ଭଲ ଲାଗିଲା। କାରଣ ଆମ ସମସ୍ତଙ୍କ ଭିତରେ ଗ୍ରେ କ୍ୟାରେକ୍ଟର ଅଛି, ସେଇ ହିସାବରେ ଦେଖିବାକୁ ଗଲେ ସେ କ୍ୟାରେକ୍ଟର ଭଲ ଲାଗିଲା। ତା ରିଜନ୍ ବି ଅଛି ତା ପଛରେ କ'ଣ କେମିତି ହେବ। କିନ୍ତୁ ତା ଯେଉଁ କନଫିଡେନ୍ସ ହେଇଗଲା ବହୁତ ଜଲ୍ଦି ପୋଲିସ ଡରରେ, ସେଇଟା ଆମର ଟିକେ ଅଡ୍ ଲାଗିଲା। ଆଉ ଟିକେ କରାଯାଇ ପାରିଥାନ୍ତା ବିଲ୍ଡଅପ୍ ସେଇ ଜାଗାଟା, ଆଉ ଟିକେ ପ୍ରେସର କ୍ରିଏଟ୍ କରାଯାଇ ପାରିଥାନ୍ତା, ଆଉ ଟିକେ ଗୁସ୍ ବମ୍ପ କ୍ରିଏଟ୍ କରାଯାଇ ପାରିଥାନ୍ତା। ଇଏ ଟିକେ ପୋଲିସକୁ ବ୍ୟାକ୍ଲାସ୍ ଦେଇଥାନ୍ତା, ସେଇ ଟାଇପ୍ର ଲାଗିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେମାନେ ଅରିଜିନାଲ୍ ଷ୍ଟୋରି ଦେଖେଇଥାନ୍ତେ, ତ ଆଉ ଏଥିରେ କ'ଣ ହିଁ କରାଯାଇପାରିବ? ତା ପଛରେ ବହୁତ ସାରା ରିଜନ୍ ଅଛି ନା, କିଛି ମୁଁ କହିବାକୁ ଚାହିଁବି, କିନ୍ତୁ ଆପଣ ଆସି ଦେଖିପାରିବେ ମୁଭିଟା।
ଫାର୍ଷ୍ଟ ହାଫ୍ ଭଲ ଲାଗିଲା ନା ସେକେଣ୍ଡ ହାଫ୍?
ସେକେଣ୍ଡ ହାଫ୍ରେ ବମ୍ ଫମ୍ ହେଲା, ସେଇଟା ଟିକେ ମାନେ ଇଏ ଲାଗିଲା।
ବହୁତ ହାଫ୍ ଠିକ୍ ଅଛି।
ସେକେଣ୍ଡ ହାଫ୍ଟା ମୋ ପର୍ସନାଲ୍ ଫେଭରେଟ୍ ହିସାବରେ ସେକେଣ୍ଡ ହାଫ୍ଟା ମୋତେ ଭଲ ଲାଗିଲା। ମନୋଜ ମିଶ୍ର ସାଙ୍ଗର ସେକେଣ୍ଡ ହାଫ୍ଟା ମସ୍ତ ଲାଗିଲା। ଆଉ ରୁଦ୍ର ଭାଇ ବର୍ତ୍ତମାନ ପଳେଇଲେ, ତାଙ୍କର ବସ୍ ଟାଇମ୍।
Character build-up।
Rudra ଭାଇ ଗନ୍, ଗୋ ଗୋଆ ଗନ୍। ତ ବର୍ତ୍ତମାନ ଭାଇ, ଆମେ ଟିକେ କଥାବାର୍ତ୍ତା ହେବା, କେମିତି କ'ଣ ଲାଗିଲା?
କ୍ୟାରେକ୍ଟର ଡେଭଲପମେଣ୍ଟ ହେଇଛି ସେକେଣ୍ଡ ହାଫ୍ରେ।
ସେକେଣ୍ଡ ହାଫ୍।
ଫାର୍ଷ୍ଟ ହାଫ୍ରେ ପୋଲିସ ବାଲାଙ୍କ କ୍ୟାରେକ୍ଟର ବିଲ୍ଡଅପ୍ ଦେଖେଇଦେଲା। ଆଉ ସେକେଣ୍ଡ ହାଫ୍ରେ ଯେଉଁ ଦେଖିଲେ ଯେ ଭିଲେନ୍ କାହିଁକି ହେଲେ, ରିଜନଟା ମେନ୍ ଇମ୍ପୋର୍ଟାଣ୍ଟ। ଗୋଟେ ଲୋକ ଭିଲେନ୍ କାହିଁ, ଥାନୋସ୍ ଭିଲେନ୍ କାହିଁ ହେଲା, ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ ଥିଲା ଏଣ୍ଡ ଗେମ୍ରେ। ଯେଉଁ ଇନଫିନିଟି ୱାର୍ ଆମେ ଆଭେଞ୍ଜର ଦେଖିଲେ, ସବୁ ଜିନିଷକୁ କନେକ୍ଟ କରି ନେଇକି ଲାଷ୍ଟକୁ ରଖିଲା ଥାନୋସ୍ ତ ସେଇଭଳିଆ ଗୋଟେ ଭିଲେନ୍କୁ କ୍ରିଏଟ୍ କରିବା ପାଇଁ ଗୋଟେ ବଡ଼ ରିଜନ୍ ଦରକାର।
ରଖିଲା।
ଛୋଟ ରିଜନ୍ ବି ହେଇପାରେ, କିନ୍ତୁ ସେଇ ଛୋଟ ରିଜନ୍ଟା ତା ପାଇଁ କେତେ ବଡ଼, ସେଇଟା ଦେଖିବା ଦରକାର। ତ ୟାଙ୍କ ପାଇଁ ବି ଛୋଟ ରିଜନ୍ ଥିଲା। ମେ ବି ଆଉ କିଏ ହେଇଥିଲେ, ଯଦି ଭଲ ପର୍ସନ୍ ହେଇଥାନ୍ତା, ସିଏ ମେ ବି ଇଗ୍ନୋର କରିଥାନ୍ତା, ହଁ ମୋତେ ପ୍ରିନ୍ସିପାଲ୍ ମାନେ ସ୍ପଏଲର ଦେଇଦେଲି, କିନ୍ତୁ ମୋତେ ଏଇଟା କଲେନି, ସେଇଟା କଲେନି, ଏମିତି।
Ego, ego.
Ego ଯେଉଁ ଥିଲା, ଇଗୋ ଯେଉଁ ଥିଲା, ସେଲ୍ଫ ରେସ୍ପେକ୍ଟ କହିହେବନି, ଆଟିଟ୍ୟୁଡ଼।
Self respect.
ଇଗୋ କହିହେବ ସେଇଟାକୁ। ସେଲ୍ଫ ରେସ୍ପେକ୍ଟ ଥିଲେ ହଁ ତମେ ଚାପି ପାରିବ ନିଜ ଫ୍ୟାମିଲିକୁ ଆଗରେ ଦେଖି, କିନ୍ତୁ ସେ ଫ୍ୟାମିଲି କଥା ହିଁ ବୁଝିଲେନି। ତ ସେଇଟାକୁ ସେ ଚାପି ଦେଇକି ଆଗେ ମୁଁ କେମିତି ସେ ଜାଗାକୁ ଯିବି, ସେଇ ଜିନିଷ ପାଇଁ ହେଲା। ତ ଭଲ ଲାଗିଲା।
ସେଇ ଭିଲେନ୍ କାମଟା ଭଲ କରିଛନ୍ତି।
ଫିଲ୍ମ ହିସାବରେ ଭଲ ଲାଗିଲା।
ଆଉ ଟିକେ ଷ୍ଟ୍ରଙ୍ଗ ପୋର୍ଟ୍ରେୟାଲ କରିବାର ଥିଲା, କିନ୍ତୁ ମାସ୍ ମସଲା ବେଶୀ ନାହିଁ, ଜଷ୍ଟ ଯେମିତି ରିଆଲିଟିରେ ଯାହା ହେଇଥିଲା ସେୟା ହେଲା। ବାକି ବଜେଟ୍ ୟାର ବହୁତ ଅଧିକା ବୋଲି କହୁଛନ୍ତି ଲୋକମାନେ।
ବଜେଟ୍ ବହୁତ ଅଧିକା, ବଜେଟ୍ ହିସାବରେ।
4 କୋଟି 5 କୋଟି କିଏ କହୁଛନ୍ତି, ମାନେ ଏତେ ଟଙ୍କା ଖର୍ଚ୍ଚ ହେଇଛି। ତନିକେଲା ଭରାନୀ ସାର୍ ଅଛନ୍ତି, ତାପରେ ଅତୁଲ କୁଲକର୍ଣ୍ଣି ସାର୍ ଅଛନ୍ତି, ତାପରେ
ବଜେଟ୍ ହିସାବରେ ମୋତେ ଲାଗୁନି ଯେ ମାନେ ଟିକେ ମୋତେ ଜଷ୍ଟିଫାଏବଲ୍ ଲାଗିଲାନି, କିନ୍ତୁ ଷ୍ଟୋରି ହିସାବରେ ଭଲ ଅଛି। ଦେଖାଯାଉ, ଓଡ଼ିଆ ଫିଲ୍ମ ହିସାବରେ ମୋଷ୍ଟଲି ଭଲ ଅଛି।
ଓଡ଼ିଆ ଫିଲ୍ମ ହିସାବରେ ଭଲ ଅଛି କ୍ୱାଲିଟି।
ହଁ, ଓଡ଼ିଆ ଫିଲ୍ମ।
ତାପରେ ଆଉ ଗୋଟେ ଜିନିଷ ବି, ମାନେ 2017ରେ ବନା ହେଇଛି ନା, ତ 17 ହିସାବରେ ତମେ ଭାବିବ।
ସେଇ ଜିନିଷଟା ଆମେ ଆସି 23-24 ହେଲାଣି। ତ ଆମର ଏବେ 23-24 ଆଡ଼େ ମାଇଣ୍ଡ, ଲିଓ ଦେଖିବା ମାଇଣ୍ଡ, ମାଲ୍ୟଗିରି ଦେଖିବା, ତ ସେଇ ଜିନିଷଟାକୁ ଇଗ୍ନୋର କରିକି ଆମେ ଦେଖୁଛୁ, ଭଲ ଲାଗିଲା ଫିଲ୍ମ ହିସାବରେ।
2017 ମାଇଣ୍ଡ ସେଟ୍ ନେଇକି ଯଦି ଦେଖିବେ, ତାହେଲେ ବହୁତ ହି ଭଲ ଅଛି କାହାଣୀ, ଦେଖିପାରିବେ ଆପଣମାନେ। ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ। ତ ସେକେଣ୍ଡ ହାଫ୍ଟା ମୋତେ ବହୁତ ହି ଭଲ ଲାଗିଲା। ମନୋଜ ମିଶ୍ର ସାଙ୍ଗ ଯିଏ ଫ୍ୟାନ୍ସ ଅଛନ୍ତି, ଦେଖିପାରିବେ। This is completely Mishra magic, the madness, the Mishra magic, mayhem, ମାନେ ଆଉ କ'ଣ କହିବା, ମିଶ୍ର ମ୍ୟାଜିକ୍, ମନୋଜ ମିଶ୍ର ମ୍ୟାଜିକ୍, MMM। ତ ବହୁତ ହି ଭଲ ଲାଗିଲା, ଆପଣ ଦେଖିପାରିବେ ସେକେଣ୍ଡ ହାଫ୍। ଆମେ ପ୍ରାୟ ଫିଲ୍ମରେ ହିରୋକୁ ଦେଖିକି ଆସୁ, ମାନେ ହିରୋ କିଏ ତାଙ୍କ ଫେସ୍ ଦେଖି ଆସୁ, କିନ୍ତୁ ଏଇ ଫିଲ୍ମ ପାଇଁ ଆମେ କେବଳ ଭିଲେନକୁ ଦେଖି ଆସିଲୁ କି ଭିଲେନ କିଏ। ମାନେ ଗୋଟେ ଥାଏ, ଗୋଟେ କ୍ରେଜ୍ ଥାଏ, ମାନେ ସମସ୍ତେ ହିରୋର ନାଁଟା ପଚାରନ୍ତି ହିରୋ କିଏ, କିନ୍ତୁ ଏଥିରେ ଆମେ ଭିଲେନଙ୍କ ନାଁଟା ଦେଖିକି ଆସିଥିଲୁ। ତ ସେଇଟା ଗୋଟେ ଡିଫରେଣ୍ଟ ଜିନିଷ ଆମେ ଦେଖିବାକୁ ପାଉଛୁ। ତ ନିଶ୍ଚିତ ଭାବେ ଭାଇ, କେତେ ରେଟିଂ ଦେବା ଆମେ 5ରୁ?
ରେଟିଂ ତ ଆମେ ରେଟିଂ ଦେବା ପାଇଁ କିଏ, ତଥାପି ମାନେ 4ରୁ 5ରୁ ଆମେ 3.5, 4 ପାଖାପାଖି ମୁଁ ଦେଇପାରିବି।
ହଁ, ମୋର ବି ସେଇ, ମୁଁ କହିବାକୁ ଚାହିଁବି 3.5, କାହିଁକିନା ଆମେ ଜଷ୍ଟିଫାଏ କଲୁ ଯେ 2017ର କାହାଣୀ ଯେହେତୁ 2017 କାହାଣୀ 2023 ଦେଖିଲେ 5-6 ବର୍ଷ ହେଲାଣି ନା, ତ ସେ 5-6 ବର୍ଷରେ ବହୁତ ଆଗକୁ ପଳେଇଛି ସିନେମା। ତ ସେଇ ହିସାବରେ ଆମେ ଭାବିକି ଚାଲିବା ଯଦି, ତ ମାନେ 3.5 ଠିକ୍ଠାକ୍ ଅଛି, ଆପଣମାନେ ଆସିକି ଦେଖିପାରିବେ। ବହୁତ ହି ଭଲ ଲାଗିଲା କାହାଣୀଟା, ଆପଣମାନେ ଫ୍ୟାମିଲି ସହ ଦେଖିପାରିବେ।
6 ତାରିଖ ରିଲିଜ୍ ହେଉଛି। 6 ତାରିଖ ଦିନ।
ତ ଆମେ ଆଜି 4 ତାରିଖ ଦେଖିଦେଇଛେ, କିନ୍ତୁ ଆପଣମାନେ ଦେଖିବେ ଭିଡ଼ିଓଟା 5 ତାରିଖରେ। ତ ଆପଣ 6 ତାରିଖରେ ବୁକିଂ କରନ୍ତୁ ଟିକେଟ୍, ଆସନ୍ତୁ ଦେଖିବେ, ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ଦେଖିପାରିବେ ମାଇଣ୍ଡ ଗେମ୍। ତବେ ଏତିକି ଥିଲା ଆମର ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ। ରେଡ଼ି।